ଆମର 2018ରେ ଷ୍ଟାର୍ଟ କଲୁ ଆଉ ଆମର ଠିକ୍ ବ୍ୟବସାୟ ଠିକ୍ ଚାଲିଛି। କୋଭିଡ଼ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଉ ଏବିକା ତ ଠିକ୍ ଚାଲିଛି। କଷ୍ଟମର ଖୁସି ହେଉଛନ୍ତି। ଆମର ତ ପାଖରେ ରାବା ଦୋସା, ମସଲା ଦୋସା, ଉତ୍ତାପମ, ଚକୁଳି, ପୁରୀ, ମସଲା ଉପମା, ସାଧା ଉପମା, ଇଡ଼ଲି, ବଡ଼ା, ପୁରୀ, ରୋଷ୍ଟ ପୁରୀ ଏସବୁ ତିଆରି ହୁଏ। ଆମର 5:30, 5ଟାରୁ ଆମେ ଷ୍ଟାର୍ଟ କରୁଛୁ। 6ଟାରେ ରେଡ଼ି ହେଉଛି ସାମାନ, 6ଟାରୁ ବିଜନେସ୍ ଷ୍ଟାର୍ଟ ହେଉଛି, 12:30, 1 ପର୍ଯ୍ୟନ୍ତ ରହୁଛୁ ଆମେ ଏଇଠି। ଆଉ କଷ୍ଟମର ତ ପ୍ଲିଜ୍ ହେଉଛନ୍ତି, ସମସ୍ତେ ଖୁସି ଅଛନ୍ତି ଏବେ ଖାଇକିରି। ଆଉ କଷ୍ଟମର ଡିମାଣ୍ଡ ଦେଖି ଆମେ ଜିନିଷ ଆୟୋଜନ କରୁଛୁ।
2013ରୁ ମୁଁ ହୋଟେଲ ଲାଇନରେ ଅଛି। ଆଉ ଏଇଠି ଆରମ୍ଭ କରିକି 6 ବର୍ଷ, 2018ରୁ ଏଇଠି ଆରମ୍ଭ ହେଲା। ଆଉ ଟିଫିନ୍, ଫାଷ୍ଟଫୁଡ଼୍, ବିରିୟାନୀ ସବୁ ଆସୁଛି, ଚାଲିଛି। ଆଉ ଭଲ ଏଇଠି ଆଉ ଲୋକ ଶ୍ରଦ୍ଧା ଲାଗୁଛି ଖାଇବାକୁ, ସମସ୍ତଙ୍କୁ ଦେଖିବାକୁ ଖୁସି ଲାଗୁଛି। ଭିଡ଼ ରହୁଛି ସବୁବେଳେ, 6 ଘଣ୍ଟା 7 ଘଣ୍ଟା ଡ୍ୟୁଟି ଚାଲିଛି କାମ। ଆଇଲା ପରେ କରିଥିଲେ।
ପୁରୀ ରଖିବ ଥାଳିଟା ଆଣେ ଏ ବରା।
ଭାଇ, ବ୍ରହ୍ମପୁର ଖାଇବାଟା ବହୁତ ବଢ଼ିଆ ଲାଗୁଛି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଏଇଠି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। କାହିଁ ପୁରୀ ମୁଁ ଆଉ ଉପମା ଖାଇଲି ତ ବହୁତ ଭଲ ଲାଗିଲା ମୋତେ।
ଏଠି ମା ମଙ୍ଗଳା ଟିଫିନ୍ ସେଣ୍ଟରରେ ଯେଉଁ ପ୍ରକାର ସେମାନେ ସବଜି ଦେଉଛନ୍ତି, ଖଟା ଦେଉଛନ୍ତି, ଚଟଣି ଦେଉଛନ୍ତି, ସେ ଭଲ ବହୁତ ଟେଷ୍ଟ ଅଛି। ଉପମା ବି ଟେଷ୍ଟ, ବରା, ଉପମା, ପୁରୀ ସବୁ ଟେଷ୍ଟ ଅଛି। ଏଠି ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ, ବହୁତ ମଜା ଲାଗୁଛି। Thank you.
କ'ଣ ଖାଇବ ଭାଇ, ଆସୁନ। କ'ଣ ଦୋସା, ଉପମା, ଉତ୍ତାପମ, ଇଡଲି, ବରା? ହଁ। ଉତ୍ତାପମ ଖାଇବ? ବଢ଼ିଆ ଲାଗିବ। ଆଉ କ'ଣ ଖାଇବ? ଦୋସା ଖାଇବ? ଆଉ ଗୋଟେ ଦୋସା ପକେଇଦେ ମସଲା। ସବୁ ଭିତରେ ବସି।
ତ ଆଜି ମୁଁ ଟ୍ରାଏ କରିଥିବା ପୁରୀ ଆଣ୍ଡ ଇଟଲି। ତାଙ୍କ ପାଖରେ ପୁରୀ ଦୁଇ ପ୍ରକାର ଅଛି, ଯେଉଁଟା ରୋଷ୍ଟ ପୁରୀ ଆଉ ଗୋଟେ ଆମର ରବର ବାଲା ପୁରୀ। ତ ଏଥିରେ ତରକାରୀ ଚାରି ପ୍ରକାର ଅଛି, ବାଇଗଣ, ଚଣା ଆଣ୍ଡ ଖଟା ଚଟଣି, ଯେଉଁଟାକି ମୁଦା ଚଟଣି ଅଛି, ନର୍ମାଲ ଚଟଣି ବି ଅଛି। ସବୁଠୁ ମୋତେ ବେଷ୍ଟ ଲାଗୁଛି ମୁଦା ଚଟଣି, ଯେଉଁଟାକି ଆମର ଭେସୁଙ୍ଗା ପତ୍ର ବା ସୋରିଷ ଫୋରିଷ ପକେଇ ଯେଉଁଟା ରେଡ଼ି ହେଇଛି ଆଣ୍ଡ ବହୁତ ଟେଷ୍ଟି ଅଛି। ଆଣ୍ଡ ଆପଣ ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇସ୍ଟା ହେଉଛି 4 ପିସ୍ 30 ରୁପିସ୍। ଆଣ୍ଡ ଆଙ୍କର ଉତ୍ଥପମ ଆସୁଛି 30 ରୁପିସ୍। ଆଣ୍ଡ ଆପଣ ଯଦି ରାୱା ଦୋସା ନେଉଛନ୍ତି, ତାହେଲେ ଆସୁଛି 40 ରୁପିସ୍। ଆଣ୍ଡ ମସଲା ଦୋସା ଯଦି ନେଉଛନ୍ତି, ତାହେଲେ ଆସୁଛି 40 ରୁପିସ୍।
ఉప్మా ఒకటి ఇచ్చారు కదా.